ତ ରିସେଣ୍ଟଲି କିଛି ଦିନ ହେବ ବା କିଛି ଦିନ ପୂର୍ବରୁ ମୁଁ ଆଉ ମୋର ଗୋଟେ ଜଣେ ସ୍କୁଲ ଫ୍ରେଣ୍ଡ, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ତାର ମୋର ଯାଇଥିଲୁ ମୋର ଗୋଟେ ଯେଉଁ ପିସିରେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ପିସିଟା ବାଗେଇବାକୁ। ତେବେ ସେଇ କମ୍ପ୍ୟୁଟର ସୋରୁମ୍ରେ ପଶିଛୁ, କିଛି ସମୟ ବସିଛୁ, କମ୍ପ୍ୟୁଟର ଫର୍ମାଟିଂ ଚାଲିଥାଏ। ତ ସେଠି ଜଣେ ଲୋକଟେ ଆସିଲା, ହଠାତ୍ ଗୋଟେ ଦେଖିଲା କ'ଣ ତାର କିଛି ୟୁଜ୍ ପାଇଁ ବା ଗେମିଂ ପାଇଁ ଲ୍ୟାପଟପ୍ଟେ ଦେଖିଲା, ଯାହାର ଏମାଉଣ୍ଟ ଥିଲା 60ରୁ 70 ହଜାର। ଆମେ ବି ଦେଖୁଥାଉ କ'ଣ ହେଲା। ତ ସିଏ କ'ଣ କଲା, ସାଙ୍ଗେ ସାଙ୍ଗେ ଚୁଜ୍ କଲା, ସାଙ୍ଗେ ସାଙ୍ଗେ ତାକୁ ଫୋନ୍ପେରେ 60ରୁ 70 ହଜାର ଟଙ୍କା ପଠାଇଦେଲା। ସିଏ ମୋ ମୁହଁକୁ ଅନାଇଥାଏ, ମୁଁ ତା ମୁହଁକୁ ଅନାଉଥାଏ, ଆମେ ଦୁଇ ଜଣ ପରସ୍ପର ମୁହଁକୁ ଅନାଇଥାଉ। ଆମେ ସକ୍ ହେଇଗଲୁ। ଆମ ଲାଇଫ୍ରେ ସେମିତି କେବେ ଘଟିନି, ଆମ ଆକାଉଣ୍ଟରେ ଏତେଟା ନାହିଁ। ଆମେ ମନେ ପକେଇଲୁ ଆମ ପ୍ରିଭିୟସ୍ ଡେଜ୍ କଥା। ଆମେ ଯେତେବେଳେ ସାଙ୍ଗସାଥି ମାନେ ଟିଫିନ୍ ଖାଉଥିଲୁ, ଆମେ ଆ ମୁହଁକୁ ତା ମୁହଁକୁ ଅନଉଥିଲୁ, କିଏ ପଇସା ପେମେଣ୍ଟ କରିବ, କିଏ ଟଙ୍କା ଦେବ। ତ ଏଡ଼େ ବଡ଼ ଆମାଉଣ୍ଟ ଯେତେବେଳେ ସେ ଫୋନ୍ପେ କରିଦେଲା, ଆମକୁ ଭାରି ସକ୍ ଲାଗିଲା। ତ ଏ ଲାଇଫ୍ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଭିତରେ ଥିବ କି ଟିକେ 20, 10 ଟଙ୍କା, 30 ଟଙ୍କା, 100 ଟଙ୍କା ପାଇଁ ବି କେତେ କେତେ ସମସ୍ୟା ଲାଇଫ୍ ଥିବ। ଠିକ୍ 2 ବର୍ଷ ପୂର୍ବରୁ ମୁଁ କହିଲି, ନା, ଆଉ ହେବନି, କିଛି ଗୋଟେ ଡିସିସନ୍ ନେବାକୁ ପଡ଼ିବ। ମୋତେ ଏ ଲାଇଫ୍ ଦରକାର ନାହିଁ। ଯେମିତି ହେଲେ ମୋତେ ଏମିତି ଲାଇଫ୍ ଦରକାର ଯେମିତି ଗୋଟେ ସୋରୁମ୍ ଗଲେ ଆଣିପାରୁଥିବ, ନିଜ ପାଖରେ ବାଲାନ୍ସ ଥିବ, ସେଇଭଳିଆ ଲାଇଫ୍ ଦରକାର, ଯାହା ଚାହିଁବ ତାହା ଆଣିପାରୁଥିବ। କେମିତି ହେବ? ତ ଯେତେବେଳେ ମୁଁ ରିସର୍ଚ୍ଚ କଲି ଯେ ଜାଣିବା କେମିତି କରିବା, କେମିତି ଗୋଟେ ପ୍ଲାନିଂ କରିକି ଆମେ ସେମିତି ଗୋଟେ ଫାଇନାନ୍ସିଆଲି ଏଷ୍ଟାବ୍ଲିଶ୍ ହେଇପାରିବା, ସେତେବେଳେ ମୋତେ ଗୋଟେ ଷ୍ଟୋରିଟେ ବଢ଼ିଆ ଲାଗିଲା। ଧୀରୁଭାଇ ଅମ୍ବାନୀ ଆମ ଇଣ୍ଡିଆର ସବୁଠାରୁ ଫାଷ୍ଟ ରିଚ୍ ପର୍ସନ୍, ଯେ ଧନୀ ଲୋକ, ସେ ମୂଳରୁ ଧନୀ ନଥିଲେ। ସେ ବାହାରେ କାମ କରୁଥିଲେ ଗୋଟେ ପେଟ୍ରୋଲ ଟ୍ୟାଙ୍କରେ। ସେଠି ସେ ଯେତିକି ଦରମା ମିଳୁଥିଲା, ସେ ଦରମାକୁ ନେଇକି ଗୋଟେ ଫାଇଭ୍ ଷ୍ଟାର୍ ମେଫେୟାର ହୋଟେଲ ବା ମେଫେୟାର ହୋଟେଲ ଭଳିଆ ଫାଇଭ୍ ଷ୍ଟାର୍ ହୋଟେଲରେ ଯାଇକି ଚାହା ପିଉଥିଲେ। ତାଙ୍କ ସାଙ୍ଗସାଥି ଆସିଲେ, ବହୁତ ଗାଳି କରୁଥିଲେ କି କ'ଣ କରୁଛୁ, ତୋ ଫ୍ୟାମିଲି ଅଛି ଇଣ୍ଡିଆରେ, ପଇସା ଘରକୁ ଟଙ୍କାଟେ ପଠାଉନୁ, ସବୁ ପଇସା ଯାଇକି ହୋଟେଲ ଭିତରେ ଦେଉଛୁ। ସେ ଗୋଟେ ବଢ଼ିଆ କଥା କହିଥିଲେ, ମୁଁ ଜାଣିବାକୁ ଚାହୁଁଛି ଯେଉଁମାନେ ଫାଇଭ୍ ଷ୍ଟାରରେ ଚା ପିଉଛନ୍ତି ସେମାନେ କଥାବାର୍ତ୍ତା ଆକ୍ଚୁଆଲି କ'ଣ କରୁଛନ୍ତି, ତାଙ୍କ ଚିନ୍ତାଧାରା କ'ଣ। ତ ଏଇ ୱାର୍ଡ଼ଟା ମୋତେ ବହୁତ ଇନ୍ସପାୟାର କରିଥିଲା ବହୁତ। ମୁଁ ବି ଚିନ୍ତା କଲି, ଆକ୍ଚୁଆଲି ସତ କଥା, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମ ଚିନ୍ତାଧାରା ଯାହା, ଗୋଟେ ରିଚ୍ ପର୍ସନ୍, ଗୋଟେ ଧନୀ ବ୍ୟକ୍ତିର ତା ଚିନ୍ତାଧାରା ସେୟା ନୁହଁ। ତ ଯେତେବେଳେ ଏଇ କଥା ଜାଣିଲି, ମୁଁ ପୁଣି ରିସର୍ଚ୍ଚ କଲି କେମିତି ଆମ ଚିନ୍ତାଧାରା ବା ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା। ଦେଖିଲି ସବୁ ଯେଟା ବଡ଼ ବଡ଼ ଲୋକ ଅଛନ୍ତି, ଆମର ଗୁଗୁଲର CEO ହଉ, ଅମ୍ବାନୀ ହଉ, ଆମର ମାଇକ୍ରୋସଫ୍ଟ CEO ହଉ, ସୁନ୍ଦର ପିଚାଇଠୁ ଆରମ୍ଭ କରି ସମସ୍ତେ, ଇଲନ୍ ମସ୍କ, ମାର୍କ ଜୁକରବର୍ଗ, ସମସ୍ତେ ଏଭ୍ରି ଡେ ତାଙ୍କର ଗୋଟେ ହାବିଟ୍, ବଢ଼ିଆ ହାବିଟ୍, ସେ ହେଉଛି ରିଡ଼ିଂ। ସେମାନେ ବୁକ୍ ରିଡ଼ିଂ କରୁଥିଲେ। ତ ସେଇଟାକୁ ମୁଁ କ'ଣ କହିଲି, ଏଇଟା ହିଁ କରିହେବ, କାରଣ ଆମେ ତ ଧୀରୁଭାଇ ଅମ୍ବାନୀ ନୁହଁ, ଆମେ ତ ମେଫେୟାର ଯାଇପାରିବୁନି, ଆମେ ତ ଫାଇଭ୍ ଷ୍ଟାର୍ ହୋଟେଲ ଯାଇପାରିବୁନି। ଆମେ କ'ଣ କରିବା, ବହି ଆଣି ପଢ଼ିବା। ଆଉ ସେଇ ବହି ଭିତରୁ ସବୁଟା ବିଗନର୍ ପାଇଁ ବା ମୁଁ ଆରମ୍ଭ ଷ୍ଟେଜ୍ କେଉଁ ବହି ପଢ଼ିଲେ ଠିକ୍ ହେବ, ତ ଫାଷ୍ଟ ବୁକ୍ ଥିଲା ମୋର Rich Dad and Poor Dad. ଆଉ ସେ ବହି ପଢ଼ିଲା ପରେ ମୋ ମାଇଣ୍ଡ ସେଟ୍ ଭିତରେ ଏତେ ସାରା ଚେଞ୍ଜେସ୍ ଆସିଛି, ତୁମେ ଯେତେବେଳେ ସେ ବହିଟା ପଢ଼ିବ ନିଜେ ଜାଣିପାରିବ। ଆଉ ମୁଁ ତା'ର ହିନ୍ଦୀ ଭର୍ସନଟା ମଗେଇଥିଲି, ଯେହେତୁ ନୂଆ ଓଡ଼ିଆ ମିଡ଼ିୟମ୍ ପିଲା, ଇଂଲିଶ ସହିତ ଆଟାଚମେଣ୍ଟ ହେବନି, କାରଣ ଆମେ ସଦାବେଳେ ବହି ପଢ଼ୁଛୁ ଆମର ସିଲାବସ୍ ବେସିସ୍ରେ। ଯେତେବେଳେ ଗୋଟେ ପର୍ସନାଲ୍ ଡେଭଲପମେଣ୍ଟ ବହି ପଢ଼ିବାକୁ ଯିବା, ସେତେବେଳେ ହିନ୍ଦୀ ଯେମିତିକି ଆମେ ବୁଝିପାରୁଥିବା ସେ ବହି ନିହାତି ଦରକାର। ଆଉ ସେ ବହିର ତିନିଟା ପଏଣ୍ଟ ଆଜି ପର୍ଯ୍ୟନ୍ତ ବି ଏ 2 ବର୍ଷ ଭିତରେ ମୁଁ ନିଜ କାମରେ ସଦାବେଳେ ଲଗେଇଛି, ଆଉ ମୋ ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ସଦାବେଳେ ଦେଖିବାକୁ ମିଳୁଛି। ଆଉ ମୁଁ ଆଶା କରୁଛି ଏ ତିନିଟା ଲେସନ୍ ଜାଣିଲା ପରେ ଆଉ ଏ ବହିଟା ପଢ଼ିଲା ପରେ ନିଶ୍ଚିତ ତୁମର ବି କିଛି ନା କିଛି ଇମ୍ପ୍ରୁଭମେଣ୍ଟ ଘଟିବ, ସିଓର। ତ ଏଇଟା ସେଇ ବହି ଥିଲା। ତ ଏଇଟା ମୋର ଫାଷ୍ଟ ବୁକ୍। 2 ବର୍ଷ ପୂର୍ବରୁ ମୁଁ ଏ ବହିଟା ପରଚେସ୍ କରିଥିଲି ଆମାଜନରୁ। ତ ଏଇଟା ମୋର ଫାଷ୍ଟ ବୁକ୍ ଥିଲା। ଆଉ ଫାଷ୍ଟ ବୁକ୍ରେ ଯେତେବେଳେ ମୁଁ ପଢ଼ିଲି, ମୋତେ ରିଏଲିଟି ଧୀରେ ଧୀରେ ଜାଣିବାକୁ ଲାଗିଲା, ଆକ୍ଚୁଆଲି ୱାର୍ଲଡ଼ଟା କାମ କେମିତି କରୁଛି। ଆଉ ସବୁଠାରୁ ଭଲ ଜିନିଷଟା ମୁଁ ଏଠି ଜାଣିବାକୁ ପାଇଲି, ଯେଉଁଟାକି ଆମ ଅଜାଣତରେ ସବୁ ଚାଲିଛି, ଜାଣିଲେ ତୁମକୁ ବି ସକ୍ ଲାଗିବ। ଏ ୱାର୍ଲଡ଼ର 10% ଲୋକଙ୍କ ପାଖରେ ୱାର୍ଲଡ଼ର 90% ଧନ ଅଛି, ଆଉ 90% ଲୋକମାନଙ୍କ ପାଖରେ ଏ ୱାର୍ଲଡ଼ର ମାତ୍ର 10% ଧନ ଅଛି। ଏଇଟା ତୁମେ ଭାବୁଥିବ ନାଇଁ ଏଇଟା ମିଛ କଥା, ଆକ୍ଚୁଆଲି ପୁରା ରିଏଲିଟି। ଯଦି ଆମେ ଇଣ୍ଟରନେଟ୍କୁ ଦେଖିବା ତାହେଲେ ଦୁଇ ଜଣ ଲୋକ ସବୁଠାରୁ ମେନ୍ ଯିଏ ଇଣ୍ଟରନେଟ୍କୁ ଏବେ ଚଳାଉଛନ୍ତି ସେ କିଏ? ଇଲନ୍ ମସ୍କ ଆଉ ମାର୍କ ଜୁକରବର୍ଗ। ଯିଏ ଦେଖୁନ ଟ୍ୱିଟରରେ ବି ସିଓ, ଇଏ ଫେସବୁକ୍ର, ଦୁଇ ଜଣ ଭିତରେ ଲଢ଼େଇ ଲାଗୁଛି। ଆଉ ଆମେ ତାଙ୍କର ପ୍ରଡ଼କ୍ଟ ହିଁ ୟୁଜ୍ କରୁଛେ, ଆଉ ଟୋଟାଲି ସୋସିଆଲ ମିଡ଼ିଆଟା ହିଁ ଫେସବୁକ୍ ଓନର। ତ ଯଦି ଇଣ୍ଟରନେଟ୍ ଆମେ ୟୁଜ୍ କରୁଛେ, ଇ ଜଣେ ହିଁ ଲୋକ କଣ୍ଟ୍ରୋଲ କରୁଛି ସୋସିଆଲ ମିଡ଼ିଆକୁ ଭାବୁଥାଉ, ମାତ୍ର 10% ଲୋକ ଏ ୱାର୍ଲଡ଼ର 90% ଧନକୁ ଆକ୍ୱାୟାର କରୁଛନ୍ତି। ତ ଏ ବହିର ତିନିଟା ସବୁଠାରୁ ବଢ଼ିଆ ଲେସନ୍ ଯେଉଁଟାକି ମୋତେ ସବୁଠୁ ଭଲ ଲାଗେ, ସେ ତିନିଟା ମୁଁ ସେୟାର କରୁଛି। First lesson, asset and liabilities. ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆ ବିଷୟରେ କହିଥିଲି, କିନ୍ତୁ ଏ ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ ଆଉ ଥରେ କହୁଛି, ଯେଉଁଟାକି ତୁମର ବହୁତ କାମ ଦେଖେଇବ। ଆଉ ସଦାବେଳେ ତୁମେ ଯେଉଁ ଷ୍ଟେଜ୍ରେ ଥାଅ ନା କି, ଏଟାକୁ ସଦାବେଳେ ଆଖି ଆଗରେ ରଖିକି ନିଜର ଆକ୍ସନ୍ ନେବ। ତ ଫାଷ୍ଟ ହେଲା କ'ଣ ନା ଆସେଟ୍। ତ ଆସେଟ୍ ଏମିତି ଏକ ଜିନିଷ ଯିଏକୁ ଆମେ ଯେଉଁ ସମୟରେ ଆମେ ତାକୁ କିଣିବା, ତା ଭ୍ୟାଲୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ, ସବୁ ଡେଲି ବେସିସ୍ରେ ତା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ତା ଭ୍ୟାଲୁଟା ବଢ଼ିଥାଏ, ତାକୁ ଆମେ ଆସେଟ୍ ବୋଲି କହିବା। ଲାଇବିଲିଟି ସେମିତି, ଯଦି ଆମେ ଆଜିକା ଡେଟ୍ରେ ତାକୁ ପରଚେସ୍ କରୁଛେ, ସେ ଫ୍ୟୁଚରରେ ସେ ତାକୁ ଭ୍ୟାଲୁଟାକୁ ହରେଇ ଦେଇଥିବ। ଗୋଟେ ଲାଇବିଲିଟିସ୍ ହେଉଛି ଆମେ ସୋ ପାଇଁ ଗୋଟେ ଆପେଲ୍ ଫୋନ୍ କିଣୁଛେ, ମୋବାଇଲ୍ ଆଣୁଛେ, ଗାଡ଼ି ଆଣୁଛେ, ତା ଭ୍ୟାଲୁ ସୋରୁମ୍ରୁ ବାହାରେ ଗଲା ପରେ ତା ସେଇ ଭ୍ୟାଲୁ ରହୁଛି। ଗୋଟେ ଲକ୍ଷେ ଟଙ୍କା ଗାଡ଼ି ଦେଇକି ଆମେ ନୂଆ ବି ଆଣୁଛେ, ଯେତେବେଳେ ସେ ସୋରୁମ୍ରୁ ବାହାରି ଯାଉଛି, ସେ ତା'ର ଭ୍ୟାଲୁ ଆଉ ଲକ୍ଷେ ଟଙ୍କା ନାହିଁ। ତୁମଠାରୁ କେହି ଲକ୍ଷେ ଟଙ୍କା ଦେଇ ବି କିଣିବେ ନାହିଁ, ତାଠୁ କମ୍ ମୂଲ୍ୟରେ କିଣିବେ। ଆଉ ତୁମକୁ ସେଇଟା ଦେବାକୁ ବି ପଡ଼ିବ ଯଦି ତୁମର ବିକିବାର ଇମ୍ପୋର୍ଟାନ୍ସ ଥିବ। ଏମିତି ଆସେଟ୍ କ'ଣ? ଯେମିତିକି ଗୋଲ୍ଡ। ଯଦି ଆମେ ସୁନା କିଣୁଛେ, ତାହେଲେ ତା'ର ଫ୍ୟୁଚର୍ ବି ତା'ର ଦାମ ବଢ଼ିବାର ଚାନ୍ସେସ୍ ବହୁତ ଅଧିକ ଅଛି। ତେଣୁ ଏଇ ଦୁଇଟା କନସେପ୍ଟ ତୁମ ମାଇଣ୍ଡ ଆଗରେ ସଦାବେଳେ ରହିବା ଦରକାର। ଯେତେବେଳେ ମୋର ପାଖରେ ଧନ ଅଛି ବା ମନି ଅଛି, ତାକୁ ମୁଁ କେଉଁ ବାଟରେ ସ୍ପେଣ୍ଡ କରୁଛି। ଏଠି ରାଇଟର ବା ଅଥର ଗୋଟେ ବଢ଼ିଆ ଲିଷ୍ଟ ଦେଇଥିଲେ, କହିଲେ ତୁମେ ଯାହା ବି ମନେ ଅଛି, ଯାହା ବି ମନି ଆସୁଛି ତୁମ ପାଖକୁ, ତାକୁ ଦୁଇଟା ୱେରେ ଲେଖ କପିରେ, ଗୋଟେ ଆସେଟ୍ରେ, ଗୋଟେ ଲାଇବିଲିଟିସ୍ରେ। ଦେଖିବ ଯେଉଁମାନେ ଧନୀ ବ୍ୟକ୍ତି ତାଙ୍କର ସଦାବେଳେ ଆଗ ଯେଉଁ ମନି ଆସିବ ଆଗେ ଆସେଟ୍ରେ ଇନଭେଷ୍ଟ ହେବ, ଦେନ୍ ଲାଗି ସେଠୁ ଯେଉଁ ଟଙ୍କା ଆସିବ ତାହା ହେବ, ତା ଦେହରେ ସେ ଲାଇବିଲିଟିସ୍ କିଣିବେ। କିନ୍ତୁ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ କ'ଣ କରେ, ଆମେ ଯାହା ବି ଟଙ୍କା ଆସେ ଆମେ ଆଗେ ଏକ୍ସପେନ୍ସରେ ଖର୍ଚ୍ଚ କରିଦେଉ, ଲାଇବିଲିଟିଜ୍ ଗୋଟେ ଘଣ୍ଟା କିଣିଦେବା, ଗାଡ଼ି କିଣିଦେବା, ଏହା କିଣିଦେବା, ସୋ ପାଇଁ ସବୁ ଜିନିଷ କିଣିଦେବା, ସିଏ ଆମକୁ ଭ୍ୟାଲୁ ଦିଏନି ଫ୍ୟୁଚରରେ। ତେଣୁ ଏଇ ଦୁଇଟା ୱାର୍ଡ଼ ବା କନସେପ୍ଟ ସଦାବେଳେ ମନେ ରଖିବ କି ଆମ ମନିକୁ ସଦାବେଳେ ଆସେଟ୍ରେ ଇନଭେଷ୍ଟ କରିବା ନିହାତି ଦରକାର, କାରଣ ଆମ ଟଙ୍କା ଗ୍ରୋ ହେଲେ ଆମେ ହିଁ ଗ୍ରୋ ହେବା। ଅଥର କହିଥିଲେ ସେକେଣ୍ଡ ପଏଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ। ସେକେଣ୍ଡ କ'ଣ ଥିଲା ମୋତେ ବହୁତ ଭଲ ଲାଗିଲା। ସେକେଣ୍ଡ ପଏଣ୍ଟଟା ଥିଲା କି ମାଇଣ୍ଡ your own business. ଯେତେବେଳେ ମ୍ୟାକଡୋନାଲ୍ଡର ଯିଏ ଥିଲେ ଆମର ଓନର୍, ସେ ଗୋଟେ ପାର୍ଟିକୁ ଯାଇଥିଲେ, ସେଠି ସେ ସମସ୍ତଙ୍କୁ ପଚାରିଥିଲେ, କହିଥିଲେ ଆକ୍ଚୁଆଲି କହିଲ ଦେଖିଆ ମୁଁ କେଉଁ ବିଜନେସ୍ରେ ଅଛି। ସେ କହିଥିଲେ, ସମସ୍ତେ ବି ହସିବାକୁ ଲାଗିଲେ, କହ ଏମିତି କ'ଣ ଗୋଟେ ପାଗଳା କୋଶ୍ଚିନ୍ ପଚାରୁଛନ୍ତି, ଆପଣ ତ ବର୍ଗର ବିକୁଛନ୍ତି, ପୁଣି ପଚାରୁଛନ୍ତି କେମିତି ଆପଣ କେଉଁ ବିଜନେସ୍ରେ ଅଛନ୍ତି ବୋଲି। କହିଲା ନା ମୁଁ ବର୍ଗର ବିଜନେସ୍ ନାହିଁ, ମୁଁ ଆକ୍ଚୁଆଲି ରିଏଲ୍ ଇଷ୍ଟେଟ୍ ବିଜନେସ୍ ଅଛି। ସମସ୍ତେ ଆବା କାବା। ଆଉ ତାହା ବି ସତ, ମ୍ୟାକଡୋନାଲ୍ଡ ଆଜିକା ଡେଟ୍ରେ ୱାର୍ଲଡ଼ର ନମ୍ବର 1 ରିଏଲ୍ ଇଷ୍ଟେଟ୍ ଓନର୍। ତା ପାଖରେ ସବୁଠାରୁ ଅଧିକ ଲ୍ୟାଣ୍ଡ ଅଛି। ସେ ଯେତେବେଳେ କୌଣସି ଜାଗାରେ ନିଜର କମ୍ପାନୀ ଫ୍ରାଞ୍ଚାଇଜି ଦିଏ, ସେ ଆଗେ ତା ତଳ ଜମିର ଭ୍ୟାଲୁଏସନ୍ ନିଏ ବା ଜମିକୁ କିଣେ, ତ ତା ପାଖରେ ଅଧିକ, ସବୁଠାରୁ ଅଧିକ ଜମି ଅଛି। ଡେ ବାଇ ଡେ ସେ ଜମିର ଭ୍ୟାଲୁଏସନ୍ ମଧ୍ୟ ବଢ଼ୁଛି। ସେମିତି ଯିଏ ଗୋଟେ ବ୍ୟାଙ୍କରେ ଚାକିରି କରୁଛି, ତାକୁ ଯଦି ପଚାରେ, ଭାଇ ତୁ କ'ଣ କରୁଛୁ କିରେ? ସେ କହିବ ବ୍ୟାଙ୍କ ଏମ୍ପ୍ଲୟି। କହିବ ବ୍ୟାଙ୍କଟା ତୋର ନା? କହିବ ବ୍ୟାଙ୍କ ତ ମୋର ନୁହଁ। ବ୍ୟାଙ୍କ ତୋର ନୁହଁ। ତେବେ ଆମେ କ'ଣ ଡେଲି ଲାଇଫ୍ରେ ଯେଉଁ କାମ କରୁଛେ, ସେ କାମଟା କ'ଣ ଆମର ନା ଆଉ କାହାର? ତ ଅଥର ଏଠି ବଢ଼ିଆ ଲାଇନ୍ଟେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମେ ନିଜ କାମକୁ ଜାଣିପାରିବା ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଆଗକୁ କେବେ ବଢ଼ିପାରିବା ନାହିଁ। ପ୍ରଥମେ ପ୍ରାୟୋରିଟିଜ୍ ଦିଅ ନିଜ କାମକୁ। ତୁମେ ଯାହା କାମ କରୁଛ କର, ନିଜ କାମ ଆଗେ କର। ଯେଉଁମାନେ ବି ଏମ୍ପ୍ଲୟ ଅଛନ୍ତି, ସେ ଆଉ କେଉଁ ଗୋଟେ କମ୍ପାନୀରେ ଅଛନ୍ତି, ସେ କାମ କରୁଛନ୍ତି ନିଜ ପାଇଁ ନୁହଁ, ସେ ଆଉ କାହାର କାମ କରୁଛନ୍ତି, ସେ କମ୍ପାନୀକୁ ଗ୍ରୋ କରିବାରେ ହେଲ୍ପ କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମେ ନିଜ କାମ ନିଜେ ନ କରିଛେ, ସେ ପର୍ଯ୍ୟନ୍ତ ଆମେ କେବେ ଆଗକୁ ବଢ଼ିପାରିବା ନାହିଁ। ଏଇଟା ଗୋଟେ ବଢ଼ିଆ କଥା କହିଥିଲେ ରିଚ୍ ଡ୍ୟାଡ୍ ପୁଅର୍ ଡ୍ୟାଡ୍ ଅର୍ଥ। ଥାର୍ଡ଼ ପଏଣ୍ଟ ମୋର ପର୍ସନାଲ୍ ଫେଭରାଇଟ୍, ଲର୍ଣ୍ଣିଂ। ଆମେ ଭାବୁ ଗ୍ରାଜୁଏସନ୍ ସରିଗଲେ ଆମ ପାଠପଢ଼ା ସରିଯାଏ, ସମସ୍ତେ ବି ସେୟା ଭାବନ୍ତି। କିନ୍ତୁ ସେଟା ହେଉଛି ସିଲାବସ୍ ରିଲେଟେଡ଼୍, ସାର୍ଟିଫିକେଟ୍ ରିଲେଟେଡ଼୍। କିନ୍ତୁ ତାପରେ ଯେଉଁ ପାଠଟା ପଢ଼ାଯାଏ, ଆକ୍ଚୁଆଲି ଲାଇଫ୍ ଲେସନ୍, ଦୁନିଆରେ କ'ଣ ସବୁ ଚାଲିଛି ସେ ବିଷୟରେ ଜାଣିବା ଦରକାର, ନିଜେ ବି ଅବଜର୍ଭ କରିବା ଦରକାର। ତୁମ ଡେଲି ଲାଇଫ୍ରେ ଅବଜର୍ଭ କର ଆକ୍ଚୁଆଲି କ'ଣ ଚାଲିଛି, ସେଠୁ କିଛି ଶିଖିବାକୁ ଚେଷ୍ଟା କର। ନହେଲେ ଯେଉଁମାନେ ବି ତୁମଠୁ ଉପର ଲେଭେଲ୍ ଅଛନ୍ତି, ତାଙ୍କଠୁ କିଛି ଶିଖିବାକୁ ଚେଷ୍ଟା କର, ବହି ପଢ଼। ମୁଁ ବହୁତ ଅବଜର୍ଭ କରେ, ସମସ୍ତଙ୍କୁ ଅବଜର୍ଭ କରେ, କିଏ କ'ଣ କେମିତି କରୁଛି ବୋଲି, ସବୁ କାମକୁ କେମିତି ଚାଲିଛି ଜାଣିବା ଦରକାର। ଆମେ ଯେଉଁ ଫିଲ୍ଡରେ ଅଛି, ସେ ଫିଲ୍ଡ ବ୍ୟତୀତ ବି ଅନ୍ୟ ଫିଲ୍ଡରେ ଟିକେ ଇଣ୍ଟରେଷ୍ଟ ଦେବା ଦରକାର, ତା ଭିତରେ ନଲେଜ୍ ରଖିବା ଦରକାର କେମିତି କ'ଣ ଚାଲିଛି ବୋଲି। କାରଣ ଭାଇ ଗୋଟେ ଲାଇଫ୍ ଅଛି, ଆମକୁ ନିଜ ବିଷୟରେ ଜାଣିବାକୁ ଅନ୍ୟ କାମ ବିଷୟରେ ବି ଜାଣିବା ଦରକାର। କାରଣ ଫ୍ୟୁଚର୍ ଆମକୁ କେବେ ନା କେବେ ଆମକୁ ସେ ନଲେଜ୍ ବହୁତ କାମରେ ଦେଖେଇବ। ତ ଏଇଟା ତିନିଟା ପଏଣ୍ଟ ଥିଲା। ଫାର୍ଷ୍ଟ କ'ଣ ଥିଲା? Asset and liabilities. Second, mind your own business, and third, learning. ଏ ତିନିଟା ମୋର ପର୍ସନାଲ୍ ଫେଭରାଇଟ୍। ଆଉ ତମେ ଯଦି ତିନିଟାକୁ ଆଖି ଆଗରେ ରଖି ସଦାବେଳେ ନିଜର ଡେଲି ରୁଟିନ୍କୁ ମାନେ କ'ଣ କରିବ, ଫୋକସ୍ କରିବ, ତାହେଲେ ନିଶ୍ଚିତ ଭାବେ ତୁମର ନିଜ ଭିତରେ ଗୋଟେ ସେଲ୍ଫ ଇମ୍ପ୍ରୁଭମେଣ୍ଟ ତୁମେ ଦେଖିବାକୁ ମିଳିବ। ମୁଁ ଭାବୁଛି 2 ବର୍ଷ ମାନେ ପୂର୍ବରୁ ମୋର ମାଇଣ୍ଡ ସେଟ୍ ଯାହା ଥିଲା, ଏବେ ବହୁତ ଚେଞ୍ଜେସ୍ ଆସିଛି, ବହୁତ ଚେଞ୍ଜେସ୍ ମୁଁ ତ କହିପାରିବିନି। ମାନେ ମୋର ଚିନ୍ତା କରିବାର ମାନେ ଥିଙ୍କିଂ ପାୱାର ବହୁତ ବଢ଼ିଯାଇଛି, ମାନେ ଦୁନିଆକୁ ଦେଖିବାର ପର୍ସପେକ୍ଟିଭ୍ ଗୋଟେ ଅଲଗା ଟାଇପ୍ର ଅଛି। ସେ ବହିରେ ଅଥର ଯେମିତି କହିଛନ୍ତି ଆକ୍ଚୁଆଲି ରିଆଲିଟି ବିଷୟରେ, ତ ଆମେ ଦେଖିଲେ ବା ସେଇଟା ପଢ଼ିଲେ ତୁମେ ଜାଣିପାରିବ ଆକ୍ଚୁଆଲି ରିଆଲିଟି ଆକ୍ଚୁଆଲି କ'ଣ, ତୁମେ ବି ଫିଲ୍ କରିପାରିବ। ମୋର ଏହା ପ୍ରୟାସ ଯେ ତୁମ ପାଖରେ ଏମିତି ଯେଉଁ ଇନଫର୍ମେସନ୍ ପାଖରେ ନାହିଁ, ମୁଁ ଯାହା ପଢ଼ିଛି ସେ ଇନଫର୍ମେସନ୍କୁ ତୁମ ପାଖରେ ଇଜିଲି ପହଞ୍ଚାଇବାକୁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ରେ, ଆଉ ଗୋଟେ ନୂଆ ବିଷୟରେ। ଯଦି କୌଣସି ଟପିକ୍ ଉପରେ ତୁମେ ଜାଣିବାକୁ ଚାହୁଁଛ, ତାହେଲେ ତୁମେ କମେଣ୍ଟ କରିପାର। Thank you so much.